ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ, ଆପଣମାନଙ୍କ ପାଇଁ ପୁଣି ଗୋଟେ ନେଇ ଆସିଛି ନ୍ୟୁ ବ୍ଲଗ୍। ମୋ ବ୍ଲଗ୍ଟା କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଯେଉଁମାନେ ନୂଆ ଦେଖିଛନ୍ତି ନିହାତି ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମୁଁ କୁଆଡ଼େ ଯାଉଛି, ମାନେ ଆଙ୍କର ମୋର ଆଉ ଛୁଆ ଆଉ ସାଙ୍ଗ, ମୋ ସାଙ୍ଗ, ତାଙ୍କ ହଜବେଣ୍ଡ ସବୁ ଯାଉଛୁ।
ଏଇଟା ଗୋଟେ ଦୁଇ।
ତିନି ଥର ପଳେଇଲୁଣି।
ଏ ଥରିଏ ତ ହେଇଯାଇ ଯାଇଥିଲେ ଏଇଠି ଲୋ ମା।
ଏଇଟା ତ ମୋ ମୁଣ୍ଡଟା ହଠାତ୍ ଆଉ।
ତାଲଚେର ଯାଇଥିଲେ ବା ଥରିଏ ଏଇ ବାଟରେ, ମୁଁ ଆଉ ଦି ତିନି ଥର କୁଆଡେ ଆଇଛି
ଦୁଇ ହେଲା, ତିନି ଆଇଲା, ତିନି, ତିନି।
ଲୋ ମା।
ଜଲ୍ଦି ଦେଖନ୍ତୁନି, ଫୋନ କେତେବେଳେ ଗଳି ପଡିବ।
ନା ଲୋ, ଗଳିବନି।
ଫୋର ହେଇଗଲା।
ଦେଖନ୍ତୁ ସାଙ୍ଗମାନେ, ଇଏ ଘାଟି ହେଉଛି, ଘାଟି ନାଁ ହେଉଛି କାଞ୍ଚିପାଣି ଘାଟି। ଦେଖନ୍ତୁ କୋଉ ଭଳିଆ ଘାଟି, ଦେଖିଲେ ଡର ମାଡ଼ୁଛି। ଆଉ ଏପଟେ ମୁଁ ଥରିଏ ହିଁ ଯାଇଥିଲି, ତାଲଚେର ଯାଇଥିଲି ଆଉ ବାହାଘରିଆ। ଏଇଟା ମୋର ସେକେଣ୍ଡ ଥର ପାଳି ପଡ଼ିଛି। ଆପଣମାନେ ଦେଖିପାରୁଥିବେ କେମିତି ପାହାଡ଼କୁ ଖାଲି ଟର୍ନିଂ।
ଏଇଭଳିଆ
ଆପଣ ଗାଡ଼ିରେ ଯିବା ପାଇଁ ବହୁତ ଭୟ ଲାଗୁଛି। ଆପଣମାନେ ଦେଖନ୍ତୁ କେଉଁ ଭଳିଆ ଜାଗା।
ଶାନ୍ତି।
6, 6।
ଉପାସରେ ବସିଗଲେ ବି ପେଟ ପୁରିଯିବ।
ସେଇଥିପାଇଁ ତ ତାଙ୍କର ଅଭାବ ନାହିଁ, ପାଣିଆ ପିଉଛନ୍ତି, କାଣିଆ ପିଉଛନ୍ତି।
ଗ୍ୟାଙ୍ଗ ଗ୍ୟାଙ୍ଗ।
ଏଇଟା ହେବିଟା ଏଇ ଲୋ।
ଆଠଟା ଯାଇସାରିଲାଣି ସାଙ୍ଗମାନେ, ଦେଖନ୍ତୁ, ଆଠଟା ବଙ୍କାଣି ଯାଇସାରିଲାଣି, ଆମେ ଆଠଟାରେ ପଡି ସାରିଲୁଣି।
ଦେଖନ୍ତୁ ସାଙ୍ଗମାନେ, 8ଟା, ଏଇଟା ହଉଛି 9ଟା।
ଏଇଟା କୋଉଟା ହେପିଟା ନୁହଁ, ଏଇଟା ପୁରା ହେପି, ଏଇଟା ପୁରା ହେପି। ମୁଁ ଘରେ ପଳେଇବି।
ଏଇଭଳିଆ
ଏଠିକି ବି ଢେଙ୍କାନାଳ ଯାଇଥିଲେ କିନ୍ତୁ ଏଇଭଳିଆ ସବୁ ରାସ୍ତା ଥିଲା ନା?
10 ହେଲା, 10।
ଦେଖିପାରୁଥିବେ କେଭଳିଆ ରାସ୍ତା ଇଏ ହଉଛି।
ଫାଇନାଲି ସାଙ୍ଗମାନେ, 11।
10ଟା କାଟିଗଲା ନା ବେ?
12। 12ଟା କେମିତି ହେଇଛି? 12ଟା।
ରାସ୍ତା ଦେଖିବେ।
ଏଇଟା ତ ପୁରା ହେପି, ପୁରା ହେପି। 13। 8 ଯୋଉଟା ଥିଲା ସେଠି।
ଏଇଟା ଗୋଟେ ଲାଷ୍ଟ।
9, ସରି, 15, 15 ହେଲା।
12ଟା କହିଲେ ଏଇଟା ସରିଗଲା।
15।
ଏପଟେ ତ ହାତୀ ଫାତି ସବୁ। ଆଁ କୋଉଦିନ ଏଇଟା ହାତୀ ଫାତି ଗୁରା ଥିଲେ। ଇଲୋ, କେତେ ଦେଖ ଦେଖ ପାଗଲୁ, ଦେଖ ଇଆଡେ ଗୋଟେ ହାତୀ।
ଏଇଠି ଦେଖେ, 16, 17, 17।
This is a ହାତୀ ଫ୍ୟାନ୍। ସେ ମୁଁ ଆଡକୁ କ୍ୟାମେରା
17।
ମୋ ଡାଇଲଗ।
ବାପା, 17ଟା ହେଲା। 17, 18।
ଏଇଟା ଲାଷ୍ଟ।
ଏଇଟା ତ ପୁରା ହେଭି ଭାଇ।
ଏଇଟା ଲାଷ୍ଟ।
ହଁ, ଏଇଟା ପୁରା ମସ୍ତ। ଉପରୁ ଆସିଲା, ପୁଣି ତଳୁ ଉପରକୁ ଆଉଥରେ ଯିବ।
ପଟୁ ବା ଯାଏ କେଉଁଝରକୁ ସୋରିଷ ଯିବ।
ଇଏ ସେଇ ରାଇଡର ଅଙ୍କଲଟା।
ଆଉ
ଆଉ ଗୋଟେ
ଦେଖନ୍ତୁ ସାଙ୍ଗମାନେ, ଇଏ ମନ୍ଦିରଟା ହେଉଛି ଢେଙ୍କାନାଳରେ। ଏଇଟା ହେଉଛି ମା ରାମଚଣ୍ଡୀ ପୀଠ। ଏଇ ମନ୍ଦିର ଭିତରକୁ ଚାଲନ୍ତୁ ଦେଖିବା କେତେ ସୁନ୍ଦର। ଏଇ ତ ଏଇ ଠାକୁର ବହୁତ ମାନେ ଡାକ ଠାକୁର, ଯାହା ମାଗିବ ପୂରଣ କରନ୍ତି, ମୁଁ ଯେତିକି ଶୁଣିବାକୁ ପାଇଛି। ଆଉ ମୁଁ ତ ପ୍ରଥମ ଥର ଆଇଛି, ପୁଣି ହେଲେ ବି ମାଆଙ୍କୁ ଦର୍ଶନ କରିବିନି, କାହିଁକିନା ଆମର ଏଇନା ବର୍ଷ ସାରା ଠାକୁର ଦର୍ଶନ ହେବନି।
କଣ ମନ୍ଦିରଟା କହିଲେ? ରାମଚଣ୍ଡୀ।
ଆମେ ବାହାରେ ରହିମୁ, ଆଉ ଯେଉଁ ଯାଇଛନ୍ତି ସାଙ୍ଗ, ତାଙ୍କ ହଜବେଣ୍ଡ, ସେମାନେ ଦର୍ଶନ କରିବେ। ଏପଟେ ମୁଁ ଛୁଆଙ୍କୁ ନେଇକି ଯାଉଛି ପାର୍କ। ପାର୍କରେ ଛୁଆଙ୍କୁ ଖେଳେଇବି। ଦେଖନ୍ତୁ, ମନ୍ଦିର ଭିତରେ ପୁଣି ଛୋଟ ଛୁଆ ଖେଳିବା ପାଇଁ ପାର୍କ ବି ହେଇଛି, ଆପଣମାନେ ଦେଖିପାରୁଥିବେ।
କାଇଁ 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 ଲୋ ବାବା? ଓ ସିଏ ସେଟା ସେମିତି ହେଇଛି, ଡରନି, ସେ ଏଟା ଖାଲି ଖେଳନାଟା।
ମୁଁ ଚମକିଗଲି, ଆସିଲି ତ ଦେଖିଲି ତାକୁ ଚମକିଗଲି।
ଏ ରଖ, ସୁନିର ଆଉ ଲିସୁର ଗୋଟେ ଫଟୋ ଉଠେଇଦବା।
ଯାଉନୁ ହାମା ଉପରେ ବସିବୁ।
ଏଇ ଭିଡିଓଟା କର।
4 ଦିନର ଜୀବନରେ 2 ଦିନର ମସ୍ତି।
ତା ମୁଣ୍ଡ
ମୁଣ୍ଡ
ଏଇଟା ଏଠି।
ଏଇ ସନି ଦିଦିର ମୁଣ୍ଡ।
ଓ ବଗିଚାରେ କେତେ ଫୁଲ ତ
ଶୁଣ,
ଏ ହାମା ଉପରେ ବସିବୁ।
ବସିବୁ ହାମା ଉପରେ ବସିବୁ? ମୁଁ ବସି ଦଉଛି। ଲାଷ୍ଟଟା କଣ ଲାଷ୍ଟଟା ବଗିଚାରେ ଯେତେ
ହେଲୋ ହାମା, ହେଲୋ ହେଲୋ ପାଗୁଲୁ। ହଁ ବା,
ଆଇଲି ରିଲ୍ସ କରିବୁନି
ଆସୁନୁ ଏଠି କରିବୁ। ଏଠି ବସିଗଲୁଣି।
ସାନ ସାମାନେ।
ହଁ,
ଲିସୁ I
ହେଇ ଦେଖିଲ ହନୁ, ଏଟା କଣ ବେ?
ଗରିଲା।
ଡର ମାନୁଛି ଦେଖିଲା। ଦେଖିଲୁ କେମିତି ଆଁ କରିକି ଅନେଇଛି।
ବହୁଲା ବହୁଲା, ମୁଁ ଆସିଲି ତ ତାର ଉପରେ ନଜରଟା ପଡିଗଲା। ହଁ, ମୁଁ ଡାଇରେକ୍ଟ ଚମକିଗଲି।
ହଁ ହଁ କି,
ଦୋଳିଟା କଣ ହେଇଛି ଏଇନା? ଏଇ ଷ୍ଟାଇଲର ଦୋଳିଟା ମୁଁ ଜାଣିନି।
ହଁ କି, ଟିକେ ଖେଳିଦିଅ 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 ଖେଳିଦିଅ।
ମୋର ଏଇଟା
ପିଜୁଳି ଗୁଡ଼ା କେତେ ହେଇଛି ଯେ ସବୁ ଛୋଟିଆ ଛୋଟିଆ ହେଇଛି।
ମୁଁ ଏଇଟା ଆଗେ କହିଥିଲି।
ପିଜୁଳି ଗୁଡ଼ା ହେଇଛି,
ଏଇଟା କାହିଁ ନଉନୁ?
ଛୋଟିଆ ଛୋଟିଆ ହେଇଛି।
ମୋର ଭଲ ଲାଗୁଛି। ଆରେ ମୁଁ ବସିନି କି? ଆରେ ଝୁଲେଇ ଦେ। ନାଇଁ ନା, ମତେ ସେଇଟା ଦେ। ତୋର ତ 10ଟା କଥା ଶୁଣିବ, କାରଣ ସେଟା ନଇଁ ଯାଇଛି। ଆବେ ରହ, ମୁଁ ବସେ। ବୋଉ ଝୁଲେଇ ଦେ।
ନିଜେ ନିଜେ ଝୁଲିବ ନା ପାଦ ଧୋଇକି?
ମୋ ଗୋଡ଼ଟା ଇଏ ହେଇଯାଇଛି।
ମୁଁ ଝୁଲେଇ ଦେବି।
ତୁ ଝୁଲାନି। कल मेरा गाड़ी एक्सीडेंट हो गया, इसीलिए मैंने झूला नहीं पा रही हूँ।
ମୁଣ୍ଡ ବାଜିବ ଦେଖିକି।
ସେ ପିଜୁଳି ଗୁଡ଼ା ଛୋଟ ଛୋଟ ହେଇଛି।
କାହିଁ ପିଜୁଳିଆ ଆଇଗା ପେନ୍ଥା ପେନ୍ଥା ପିଜୁଳି ତାକୁ ଟିକେ ରଖିଥା ଆଜାଦ କରିକି, ନହେଲେ କେତେବେଳେ ବାଜିବ। ସେଇଟା ଖେଳିବା କି? ସେଇଟା ଗୋଟେ ବାଉଁଶ
ଏଇ ଦେଖେ ହନୁଟାକୁ ଦେଖେ, ଡର ମାନୁଛି। ଏ ଦେଖ ପାଗୁଲୁ, ମାକଡ଼ଟା ଦେଖେ, ଦେଖ କେମିତି ଠିଆ ହେଇଛି, ଦେଖ ଦେଖ। ଚ
ଦେଲୁ ଟା ଇଏଟା ଗୋଟେ ଭିଡିଓ କରିଦବ, ସେଇଠି ଦୋଳି ଖେଳୁଥିବା।
କଣ ଦେବି?
ଖାଲି ନର୍ମାଲ ଭିଡିଓ କରିଦବ, ଦୋଳି ଖେଳୁଥିବା।
ଆ କୁଆଡ଼େ ଗଲେ ମାନେ?
ସନ୍ଧ୍ୟା ହେଇଯାଇଥିବ।
ଦେଖନ୍ତୁ କେତେ ପଣସ। ପଣସ ପାଗୁଲୁ ନେବା କିଲୋ?
ଟେକା ଫିଙ୍ଗିବ ବୋଲି ଆଇଛି ପଣସ।
ପାଗୁଲୁ, ପଣସ ନେବା? ଏଇଲୋ କେତେ ପଣସ। ଆ
କି ଶାନ୍ତି ବାକି ଯାହା କୁହନ୍ତୁ ପଛେ, ନଈ କୂଳକୁ ନଈ କୂଳକୁ ଇଆଡ଼େ ମନ୍ଦିର, ଆଉ ମାନେ ବସିବାକୁ ବହୁତ ଶାନ୍ତି। ଏପଟେ ଦେଖନ୍ତୁ, ଆଉ ଗୋଟେ ଢେଙ୍କାନାଳରେ ଆଉ ଗୋଟେ ମାନେ ଜଗନ୍ନାଥ ମନ୍ଦିର, ଆଉ ଆପଣମାନେ ଦେଖିପାରୁଥିବେ।
ସେଇଠି ବସା ମଶା ଠିଆ ହେଇଛି।
ସେଠି ପର୍ଯ୍ୟନ୍ତ ସେଠି ବି ଆସିଛୁ, ବାକି ସେଠି ବି ଆମେ ଯାଇପାରିବୁନୁ ନା, କାହିଁକି ମନ୍ଦିର ଗୋଟେ ବର୍ଷ ଠାକୁର ଦର୍ଶନ କେଉଁ ଠାକୁର ବି ଦର୍ଶନ କରି ହେବନି ବୋଲି ଆମେ ଯାଉନୁ। ଆମେ ଏଇଠି ପଦାରେ ବସିମୁ, ସେମାନେ ସବୁ ଯିବେ, ବୁଲି ବୁଲାଇକି ଆସିବେ। ଆଉ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଜଗନ୍ନାଥ ମନ୍ଦିର। ଭିତରେ ବି ବହୁତ ସୁନ୍ଦର ହେଇଥିବ, ବାହାରୁ ତ କେତେ ସୁନ୍ଦର ଦେଖାଯାଉଛି।
ଏ ଜାଗା ଗୁଡ଼ା ବହୁତ ସୁନ୍ଦର ହେଇଛି, ଯାହା କୁହନ୍ତୁ ପଛେ, ମାନେ ପୁରା ଆତ୍ମା ଶାନ୍ତି।